ଅଟାରୀ ସୀମାରେଖାରେ ପାକିସ୍ତାନ ତାରବାଡ଼କୁ ଲାଗି ରହିଛି ସୀମାନ୍ତ ଗାଁ ଦାଉକେ। 1965 ଆଉ 1971 ଭାରତ ପାକିସ୍ତାନ ଯୁଦ୍ଧର ମୂକ ସାକ୍ଷୀ ରହିଥିଲା ଇଏ ଗାଁ। ଭାରତ ପାକିସ୍ତାନ ଯୁଦ୍ଧର ଘନଘଟା ଭିତରେ ଏ ଗାଁର ବୀର ମାଟିର ସନ୍ତାନ ନିଜକୁ ପ୍ରସ୍ତୁତ କରି ରଖିଛି ପାକିସ୍ତାନକୁ ଧରାଶାୟୀ କରିବାକୁ। ଯୁଦ୍ଧର ଘନଘଟା ଭିତରେ କେବଳ ଏକମାତ୍ର ଓଡ଼ିଆ ବା ଆଞ୍ଚଳିକ ଗଣମାଧ୍ୟମ ଭାବରେ କନକ ନ୍ୟୁଜ୍ ଏହି ଦାଉକେ ଗାଁରେ ପହଞ୍ଚିଛି, ଯେଉଁଠି ଭାରତ ଆଉ ପାକିସ୍ତାନର ତାର ବାଡ଼ ସୀମା ରେଖା ରହିଛି। ଏବଂ ଗ୍ରାଉଣ୍ଡ ଜିରୋରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତିଙ୍କର ଇଏ ରିପୋର୍ଟ ଦେଖନ୍ତୁ, ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ। ବିଭୂତି ଆମ ସହ ଯୋଡ଼ି ହୋଇଛନ୍ତି, ଆମର ସ୍ୱତନ୍ତ୍ର ପ୍ରତିନିଧି। ବିଭୂତି, ଇଏ ମୂକ ସାକ୍ଷୀ 1965 ଆଉ 1971 ଭାରତ ପାକିସ୍ତାନ ଯୁଦ୍ଧର, ଆଉ ଏବେ ଯେତେବେଳେ ସୀମାରେ ଉତ୍ତେଜନା ରହିଛି, ତ ଦାଉକେ ଗାଁରେ କ'ଣ ପ୍ରତିକ୍ରିୟା, ଦାଉକେ ଗାଁର ସ୍ଥିତି କ'ଣ?
ଦେଖନ୍ତୁ, ଦାଉକେ ଗାଁରେ ବର୍ତ୍ତମାନ ସେଇ ଯୋଉ ସୀମା ରେଖାକୁ ତାର ବାଡ଼କୁ ଲାଗିକିରି ଯେଉଁ ବରଗଛ ରହିଛି ବା ଆମର କୁହାଯାଏ ଗାଁ ମଣ୍ଡପ, ସେଠି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ପ୍ରହରା ବ୍ୟବସ୍ଥା ରହିଛି। ଯାହା ମୁଁ କହୁଛି ଯେ ବର୍ତ୍ତମାନ ଗାଁ ଲୋକ କହୁଛନ୍ତି ଯେ ଦୁଧ ମାଙ୍ଗେଗେ ତ କ୍ଷୀର ଦୁଙ୍ଗା, ଲେକିନ କାଶ୍ମୀର ମାଙ୍ଗେଗେ ତ ଚିର ଦୁଙ୍ଗା। ଏଇ ଗାଁର ଲୋକମାନେ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି। ଦେଖନ୍ତୁ, ବସିଛନ୍ତି ସେଇ ଗଛ ମୂଳରେ, ବିଭିନ୍ନ ସମୟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କାରଣ ଯଦି ଆପଣ ଦେଖିବେ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଆମ ସ୍କ୍ରିନରେ ଦେଖାଉଛନ୍ତି ଯେ ରହିଛି ନିକଟରେ ତାର ବାଡ଼ ରହିଛି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଏ ତାର ବାଡ଼ କିପରି ନିକଟରେ ରହିଛି ଏବଂ ତାର ବାଡ଼ର ସେପଟଟା ହଉଛି ପାକିସ୍ତାନ ଜମି ରହିଛି। ଦୀର୍ଘ ଦିନ ଧରି ଏଇ ଅଞ୍ଚଳ ଭିତରେ ଗୋଟେ ଯୁଦ୍ଧର ଘନଘଟା ରହିଛି, କିନ୍ତୁ ଏ ଗାଁ ଲୋକ ମାନେ କୌଣସି ପରିସ୍ଥିତିରେ ଗାଁ ଛାଡ଼ିକି ଯାଇନାହାନ୍ତି। ବରଂ 1965 କଥା କୁହନ୍ତୁ କିମ୍ବା 1971 କଥା କୁହନ୍ତୁ, ସବୁବେଳେ ପାକିସ୍ତାନ ଯେତେବେଳେ ବି ଏଇ ଗାଁ ଉପରେ ନଜର ପକାଇଛି, ସେମାନେ ପାକିସ୍ତାନର ସେନାବାହିନୀକୁ ଧରାଶାୟୀ କରିଛନ୍ତି। ଏ ହେଉଛି ସେଇ ଗାଁର ତାର ବାଡ଼ର ଦୃଶ୍ୟ। ଦେଖନ୍ତୁ କେତେ ନିକଟରେ ରହିଛି କନକ ନ୍ୟୁଜ ଗ୍ରାଉଣ୍ଡ ଜିରୋରେ ଏବଂ ଏ ତାରବାଡ଼ କେଉଁଭଳି ଭାବରେ ଲମ୍ବି ଯାଇଛି। ଏ ଗାଁର ଯଦି ଭୌଗୋଳିକ ସ୍ଥିତିକୁ ଆପଣ ଦେଖିବେ, ଏ ଗାଁର ତିନି ପଟରୁ ପାକିସ୍ତାନ ରହିଛି। ଦେଖନ୍ତୁ ଯେଉଁଭଳି ଧୀରେ ଭାବରେ ପଟରୁ କେବଳ 50ରୁ 60 ପରିବାର ଗାଁରେ ରହୁଛନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସେମାନେ କେବେ ଗାଁ ଛାଡ଼ି ଯିବାକୁ ପସନ୍ଦ କରିନାହାନ୍ତି କିମ୍ବା ଭୟଭୀତ ହେବାକୁ ପସନ୍ଦ କରିନାହାନ୍ତି। ବରଂ ପାକିସ୍ତାନ ସୈନ୍ୟ ବା ପାକିସ୍ତାନର ଗ୍ରାମବାସୀ ଯଦି ତାର ବାଡ଼ ନିକଟକୁ ଆସନ୍ତି, ସେମାନେ ତାର ମୁହଁତୋଡ଼ ଜବାବ ଦିଅନ୍ତି। 1971ରେ ଯାହା ବୟସ୍କ ବ୍ୟକ୍ତି ଥିଲେ, 3 ଜଣ ପାକିସ୍ତାନୀ ସୈନିକ ଏ ଗାଁକୁ ପଶିବାକୁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଏଠି ଗ୍ରାମବାସୀମାନେ ଧରି ତାଙ୍କୁ ଦଣ୍ଡ ଦେଇଥିଲେ। ଦଣ୍ଡ ସ୍ୱରୂପ ତାଙ୍କୁ ସେନାବାହିନୀକୁ ହସ୍ତାନ୍ତର କରିଥିଲେ। ଏବଂ ଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ତାର ବାଡ଼ ନିକଟରେ ରହିଛି ଏବଂ ସେପଟରେ ରହିଛି ପାକିସ୍ତାନ ସୀମାରେଖା, ପାକିସ୍ତାନର ଚାଷ ଜମି। ଯଦିଓ ଜନସାଧାରଣ ବିଭିନ୍ନ ସମୟରେ ଏଠି ନିଶ୍ଚିତ ଭାବରେ ଗୋଟିଏ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି କରନ୍ତି, କିନ୍ତୁ କୌଣସି ପରିସ୍ଥିତିରେ ସେମାନେ ଭାରତର ମାଟି ଉପରେ ଯଦି କିଏ ଆଖି ପକାଇଲା, ତାକୁ କୌଣସି ପରିସ୍ଥିତିରେ ସେମାନେ ବରଦାସ୍ତ କରିବାକୁ ପସନ୍ଦ କରନ୍ତି ନାହିଁ। ଗ୍ରାମବାସୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ସଚେତନ ହୋଇ ରହିଛନ୍ତି। ଯାହା ଗ୍ରାମବାସୀମାନେ କହୁଛନ୍ତି, ଛୋଟିଆ ଗାଁଟିଏ, କିନ୍ତୁ ଯଦି ଆପଣ ଦେଖିବେ ସମସ୍ତ ବୀରତ୍ୱର କାହାଣୀ ଏଠି ଲିପିବଦ୍ଧ ହୋଇ ରହିଛି 65 ଏବଂ 71 ଯୁଦ୍ଧର। କୌଣସି ପରିସ୍ଥିତିରେ ଏମାନେ ଗାଁ ଛାଡ଼ି ଯିବାକୁ ପସନ୍ଦ କରନ୍ତି ନାହିଁ। ଏ ଗାଁର ତାର ବାଡ଼କୁ ଯଦିଓ ପାକିସ୍ତାନ ସୀମା ଲାଗି ରହିଛି, କିନ୍ତୁ ପାକିସ୍ତାନ ସୈନିକମାନେ ବା ପାକିସ୍ତାନର ସେପଟରେ ଥିବା ଗ୍ରାମବାସୀମାନେ କୌଣସି ପରିସ୍ଥିତିରେ କେବେ ସାହସ କରନ୍ତିନି ଏ ଗାଁ ଏଠିକୁ ଆସିବା ପାଇଁ। କୌଣସି ଯେତେ ବଡ଼ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସେମାନେ ଏଇ ଗାଁ ଉପରେ ଆଖି ପକାଇବା ପାଇଁ କେବେ ବି ସାହସ କରନ୍ତି ନାହିଁ। ଯଦି ଦେଖିବେ, ଏହା ଏକ ଜଟିଳ ଗ୍ରାମର ସୀମାରେଖା, କାରଣ ତିନି ପଟରୁ, ଯାହା ମୁଁ କହୁଛି, ତିନି ପଟରୁ ଏ ଗାଁକୁ ଘେରି ରହିଛି ପାକିସ୍ତାନ, ଲମ୍ବି ଯାଇଛି ତାରବାଡ଼, କେବଳ ଏଇ ଗୋଟିଏ ପାର୍ଶ୍ୱରେ ରହିଛି ଗ୍ରାମବାସୀମାନଙ୍କର ଯାତାୟାତର ରାସ୍ତା ଏବଂ କାଳେ କିଛି ଅଘଟଣ ଘଟିବ ଏଇଭଳି ଭାବରେ ଯୋଉ ଗାଁ ମଣ୍ଡପ ରହିଛି, ଏଠି ପାଳି କରିକିରି ବିଭିନ୍ନ ମଣ୍ଡପରେ ଲୋକମାନେ ଜଗିକିରି ବସିଛନ୍ତି। ଚାଷବାସ ବର୍ତ୍ତମାନ ଯଦିଓ ସରିଯାଇଛି, ଚାଷ ଗହମ କଟା ସରିଯାଇଛି, ଅମଳ ସରିଯାଇଛି, ତଥାପି କାଳେ ସୀମାରେଖାରେ କାଳେ ଏଇ ତାର ବାଡ଼ ଦେଇ ପାକିସ୍ତାନୀ କିଛି ହରକତ କରିବ ବା ପାକିସ୍ତାନୀ ଆସିବାର ପ୍ରୟାସ କରିବ, ସେଥିପାଇଁ କୌଣସି ପରିସ୍ଥିତିରେ ଗ୍ରାମବାସୀମାନେ ଗ୍ରାମ ଛାଡ଼ିବେନି କିମ୍ବା ପାକିସ୍ତାନୀ ସେନା ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ ବା ସୈନିକ ହୁଅନ୍ତୁ, ଯଦି ଏଠାକୁ ଆସିବେ ତେବେ ମୃତ୍ୟୁ ତାଙ୍କର ନିଶ୍ଚିତ ବୋଲି ଗ୍ରାମବାସୀମାନେ କହୁଛନ୍ତି। ଯଦି ଆମେ ଦେଖିବା, ଏଠିକାର ଲୋକମାନେ ସାଧାରଣତଃ ଯେଉଁଭଳି ଭାବରେ ଗାଁକୁ ଜଗିକି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିବା। କିନ୍ତୁ ଗ୍ରାମବାସୀମାନେ ସେଇ ଗୋଟିଏ କଥା କହୁଛନ୍ତି ଯେ କୌଣସି ପରିସ୍ଥିତିରେ ସେମାନେ ସାଲିସ କରିବେ ନାହିଁ ବା କୌଣସି ପରିସ୍ଥିତିରେ ସେମାନେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ପଛାଇବେ ନାହିଁ। କାରଣ ଆତଙ୍କବାଦୀଙ୍କୁ ଯେଉଁଭଳି ଭାବରେ ପାକିସ୍ତାନ ପାଳି ପୋଷି ମଣିଷ କରି ଭାରତୀୟମାନଙ୍କ ଉପରେ ଆକ୍ରମଣ କରୁଛି ଏବଂ ଭାରତ ମାଟି ଉପରେ ଲୋଲୁପ ଦୃଷ୍ଟି ପକାଇ ନରସଂହାର ଆତଙ୍କବାଦୀମାନଙ୍କ ମଧ୍ୟରେ ଚଳାଇଛି, ତାକୁ ସେମାନେ କୌଣସି ପରିସ୍ଥିତିରେ ବରଦାସ୍ତ କରିବେନି। ଏ ଗାଁରେ ପହଞ୍ଚିଛି ସର୍ବପ୍ରଥମ କନକ ନ୍ୟୁଜ୍ ଏବଂ କନକ ନ୍ୟୁଜ୍ର ଏଇ ଯୋଉ ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଦେଖୁଛନ୍ତି ଦାଉକେ ଗାଁରୁ, ଏ ଗାଁର ଜନସାଧାରଣଙ୍କର ପ୍ରତିଟି ଘରେ ରହିଛି ବୀର ସନ୍ତାନ ଏବଂ ବୀର ସନ୍ତାନର ପରିଚୟ। ଆମେ ଜାଣିବାକୁ ଚାହିଁବା ଜଣେ ଗ୍ରାମବାସୀଙ୍କ ନିକଟରୁ କେଉଁଭଳି ଭାବରେ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ ଏହାକୁ ନେଇ ସେ କଣ କହିବାକୁ ଚାହୁଁଛନ୍ତି। सर, ये जो हरकत चला रहा है पाकिस्तान, अभी क्या बताएंगे इसको लेके?
ਹਰਕਤ ਤੇ ਅਸੀਂ ਤੇ ਇਹਦੇ ਬਾਰੇ ਕੁਛ ਨਹੀਂ ਆਂਦੇ। ਅਸੀਂ ਇਹੋ ਆਂਦੇ ਦੋਵੇਂ ਸਰਕਾਰਾਂ ਰਲ ਕੇ ਆਤੰਕਵਾਦ ਖਤਮ ਕਰਨ। ਜਿਹੜਾ ਆਤੰਕਵਾਦ ਦਾ ਹੀ ਜ਼ਿਆਦਾ ਰੌਲਾ ਪੈਂਦਾ, ਸਾਲ ਕੁ ਪਿੱਛੋਂ ਇਹ ਮੁੱਦਾ ਉਠਾਉਂਦਾ ਆਤੰਕਵਾਦ ਦਾ। ਆਤੰਕਵਾਦ ਨੂੰ ਇਹ ਖਤਮ ਕਰਨ, ਦੋਵੇਂ ਸਰਕਾਰਾਂ ਰਲ ਕੇ ਖਤਮ ਕਰਨ। ਤੇ ਜੰਗ ਜਿਹੜੀ ਉਹ ਤੇ ਮਾੜੀ ਹੈ, ਜੰਗ ਨਹੀਂ ਲੱਗਣੀ ਚਾਹੀਦੀ। ਜੰਗ ਦੇ ਇਹ ਦੋਵੇਂ ਦੇਸ਼ ਕਰਕੇ ਸਮਝੌਤਾ ਤੇ ਆਤੰਕਵਾਦ ਦਾ ਖਾਤਮਾ ਕਰਨ, ਜਿੱਥੇ ਵੀ ਇਹਨਾਂ ਦੇ ਟਿਕਾਣੇ ਹੈਗੇ ਆਤੰਕਵਾਦੀਆਂ ਦੇ ਟਿਕਾਣੇ ਨਸ਼ਟ ਕਰਨ। ਹੋਰ ਤੇ ਸਾਨੂੰ ਇਹ ਉਧਰ ਵੀ ਪਬਲਿਕ ਮਰਨੀ ਜੇ ਜੰਗ ਲੱਗ ਗਈ ਤੇ ਇੱਧਰ ਵੀ ਪਬਲਿਕ ਹੀ ਮਰਨੀ ਆ। ਨੁਕਸਾਨ ਤੇ ਪੰਜਾਬ ਦਾ ਹੀ ਹੋਣਾ, ਚੜ੍ਹਦੇ ਬੰਨੇ ਵੀ ਪੰਜਾਬ ਦਾ ਹੋਣਾ ਤੇ ਲਹਿੰਦੇ ਬੰਨੇ ਪੰਜਾਬ ਦਾ ਹੀ ਹੋਣਾ।
लेकिन पाकिस्तान को इस बार सबक सिखाना चाहिए, जैसे वो आतंकवाद कर रहे हैं।
ਸਬਕ ਨਹੀਂ ਸਿਖਾਉਣਾ ਚਾਹੀਏ ਆਤੰਕਵਾਦ ਤੇ ਉਹ ਵੀ ਪੰਜਾਬ ਦੇ, ਉਧਰ ਵੀ ਪੰਜਾਬ ਹੀ ਆ, ਇੱਧਰ ਵੀ ਪੰਜਾਬ ਹੀ ਆ। ਆਰਮੀਆਂ ਦਾ ਤੇ ਦੋਵਾਂ ਦਾ ਕੋਈ ਵੀ ਨਹੀਂ ਕਸੂਰ ਹੈਗਾ। ਇਹ ਤੇ ਆਤੰਕਵਾਦ ਹੈ ਜਿਹੜਾ, ਉਹਨੂੰ ਖਤਮ ਕਰਨਾ ਚਾਹੀਦਾ ਜੀ।
ଦେଖୁଥିଲେ, ଯାହା କହୁଛନ୍ତି ଯେ ଆତଙ୍କବାଦକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦେବା ଉଚିତ ନୁହେଁ ଏବଂ ଆତଙ୍କବାଦକୁ ନିଶ୍ଚିତ ଭାବରେ ଶେଷ କରିବାର ସମୟ ଆସିଛି। ପାକିସ୍ତାନ ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ହରକତ ଚଲାଇଛି, ତେଣୁ ଜନସାଧାରଣ, ନିରୀହ ଜନସାଧାରଣଙ୍କୁ ଏ ଆକ୍ରମଣ ନୁହେଁ, ଏ ଆକ୍ରମଣ କରିବା ଉଚିତ ନୁହେଁ। କିନ୍ତୁ ଯେହେତୁ ପାକିସ୍ତାନ ଆତଙ୍କବାଦୀଙ୍କୁ ପାଳିଛି, ପାକିସ୍ତାନକୁ ଦୃଢ଼ ଜବାବ ଦେବାର ଆବଶ୍ୟକ ରହିଛି।
ନିହାତି ଭାବରେ ବିଭୂତି, କିନ୍ତୁ ଏଇ ଗାଁରେ ବା ଦାଉକେ ଗାଁରେ ଆପଣ ସେଭଳି କୌଣସି ହଲଚଲ ଦେଖିବାକୁ ପାଉଛନ୍ତି କି? ସୀମା ସୁରକ୍ଷା ବଳର ଅଧିକ ମୁତୟନ ସଂଖ୍ୟା ଆପଣ ଦେଖିବାକୁ ପାଉଛନ୍ତି କି ନା ଏମାନେ ସଜାଗ ହୋଇ ରହିଛନ୍ତି କେବଳ କୌଣସି ପରିସ୍ଥିତିର ମୁକାବିଲା ପାଇଁ?
ଆପଣ ଦେଖିଲେ ଯେ ତାର ବାଡ଼ ଲାଗିକି ରହିଛି। ଏ ଗାଁରେ ତିନି ସୀମାରେଖାକୁ ପାକିସ୍ତାନ ଘେରି ରହିଛି। ଏ ଗାଁର ତିନି ପଟକୁ କେବଳ ଏଇ ଗୋଟିଏ ରାସ୍ତା ଭାରତ ପଟକୁ ରହିଛି, ଯାହା ମୁଁ ଦେଖାଉଛି। ଗାଁରୁ ଏଇ ରାସ୍ତାଟି ଲମ୍ବି ଯାଇଛି ସେପଟରେ ଭାରତ ପଟକୁ। ଯଦି ଏଇ ଗାଁର ଭୌଗୋଳିକ ସ୍ଥିତି ଯାହା ମୁଁ କହୁଥିଲି, ଏ ଗାଁର ଭୌଗୋଳିକ ସ୍ଥିତି ଦେଖିଲେ ଏହା ଗୋଟିଏ ଜଟିଳ ଭୌଗୋଳିକ ସ୍ଥିତିରେ ରହିଛି। ଯାହା ଆପଣ ପଚାରୁଛନ୍ତି ସୀମା ସୁରକ୍ଷା ବାହିନୀ କଥା ବା ସୈନ୍ୟ ମୁତୟନ କଥା, ନିୟମ ଦୃଷ୍ଟିରୁ ଯାହା ଗାଇଡଲାଇନ ଆସିଛି ସେ ପ୍ରସଙ୍ଗରେ ଆମେ କହିପାରିବାନି କିମ୍ବା ଦେଖାଇ ପାରିବାନି। କିନ୍ତୁ ନିଶ୍ଚିତ ଭାବରେ ଆପଣ ଦେଖିବେ ସମସ୍ତେ ସଜାଗ ହୋଇ ରହିଛନ୍ତି ଏବଂ କୌଣସି ପରିସ୍ଥିତିରେ ଯେଭଳି ଭାବରେ ପାକିସ୍ତାନ ଯଦି କିଛି ହରକତ କରିବା ଆରମ୍ଭ କରିବ ବା ପାକିସ୍ତାନ ଯଦି କୌଣସି ପ୍ରକାର ବଦମାସି କରିବ, ତେବେ ନିଶ୍ଚିତ ଧରାଶାୟୀ ହେବ।
ନିହାତି ଭାବରେ ବିଭୂତି, ଆପଣଙ୍କ ମାଧ୍ୟମରେ ଆମେ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଟିଭି ପରଦାରେ ରଖିଛୁ, ଯେଉଁଠି କୁହାଯାଇପାରେ ଯେ ଇଏ ଗାଁ ଯାହା 1965 ଏବଂ 71 ଭାରତ ପାକିସ୍ତାନ ଯୁଦ୍ଧର ମୂକ ସାକ୍ଷୀ, କିନ୍ତୁ ଏବେ ବି ଏ ଗାଁରେ ଯେଉଁମାନେ ରହୁଛନ୍ତି ସେମାନେ ସଚେତନ ହୋଇ ରହିଛନ୍ତି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ। କିନ୍ତୁ ଅନ୍ୟ ସୀମାବର୍ତ୍ତୀ ଅଞ୍ଚଳ ଭଳି ଏଇ ଅଞ୍ଚଳରେ ସେଭଳି ଉତ୍ତେଜନା କୌଣସି ବି ନଜିର ଆପଣ ଦେଖୁଛନ୍ତି କି? କାରଣ ଆମେ ଦେଖୁଛୁ ଅନ୍ୟ ଅଞ୍ଚଳ ଗୁଡ଼ିକରେ ବା ଉରି, ପୁଞ୍ଚ, ରାଜୌରୀ ଏଭଳି ସେକ୍ଟର ଗୁଡ଼ିକରେ ବା ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଆମେ ଦେଖୁଛୁ ଯେ ଲଗାତାର ଭାବରେ ଗୁଳିବର୍ଷା ହେଉଛି, ଆକ୍ରମଣ ଆଉ ପ୍ରତି ଆକ୍ରମଣର ଇଏ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏହି ସ୍ଥାନରେ ଆପଣ ସେଇଭଳି କୌଣସି ନଜାରା ଦେଖିବାକୁ ପାଉଛନ୍ତି କି, ସେଭଳି କୌଣସି ଉତ୍ତେଜନା ଦେଖିବାକୁ ପାଉଛନ୍ତି କି, ନା ଇଏ ବର୍ଡର ଏବେ ପର୍ଯ୍ୟନ୍ତ ଶାନ୍ତ ଅଛି?
ଦେଖନ୍ତୁ, ଯାହା ମୁଁ କହୁଥିଲି, ଏଇଟା ଗୋଟିଏ ବଡ ଆଶ୍ଚର୍ଯ୍ୟ ପ୍ରସଙ୍ଗ ହୋଇ ରହିଛି। 1965 କୁହନ୍ତୁ ବା 1971 କଥା କୁହନ୍ତୁ, ଏଇଟା ଗୋଟିଏ ଆଶ୍ଚର୍ଯ୍ୟ ପ୍ରସଙ୍ଗ ହୋଇ ରହିଛି। କାହିଁକି ଏଇ ଗାଁକୁ ତିନି ପଟରୁ ପାକିସ୍ତାନ ଘେରି ରହିଥିଲେ ମଧ୍ୟ କାହିଁକି ଆକ୍ରମଣ କେବେ କରିନି? ଆପଣ ଦେଖୁଥିଲେ ଯାହା ମୁଁ ଦେଖାଉଛି, ଯେଉଁଭଳି ଭାବରେ ଯୋଉ ଏକ୍ସକ୍ଲୁସିଭ କେତେ ନିକଟରେ ରହିଛି ଦେଖନ୍ତୁ, ପାକିସ୍ତାନର ତାରବାଡ଼ ଯୋଉ ରହିଛି କେତେ ନିକଟରେ ରହିଛି, ପାକିସ୍ତାନର ସୀମାରେଖା ବା ତାରବାଡ଼ ରହିଛି। ତଥାପି ଏଇ ଗାଁକୁ ପାକିସ୍ତାନ କେବେ ଆକ୍ରମଣ କରିବାକୁ ସାହସ କାହିଁକି କରିନି? ଯାହା ମୁଁ କହୁଥିଲି, 71ରେ କିଛି ପାକିସ୍ତାନୀ ସୈନିକ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଏବଂ ଗ୍ରାମ ଲୋକ ତାଙ୍କୁ ଯଥେଷ୍ଟ ଶାସ୍ତି ପ୍ରଦାନ କରିଥିଲେ। ଯଦିଓ କଣ ଶାସ୍ତି ପ୍ରଦାନ କରିଥିଲେ କୁହାଯାଉନାହିଁ ଏବଂ 3 ଜଣଙ୍କୁ ଧରି ଭାରତୀୟ ସେନାବାହିନୀକୁ ମଧ୍ୟ ହସ୍ତାନ୍ତର କରିଥିଲେ। ତେଣୁ ଏ ସବୁ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ, ଏ ଗାଁକୁ ପାକିସ୍ତାନ ଆତଙ୍କବାଦକୁ କେବେ ପ୍ରଶ୍ରୟ ଏ ଗାଁରେ ଦେଇନି। କିମ୍ବା ଦେଖନ୍ତୁ, ବର୍ତ୍ତମାନ ଯାହା ଆପଣ କହୁଥିଲେ, ବର୍ତ୍ତମାନ ସୁରକ୍ଷା ବାହିନୀ ଆସିଛନ୍ତି, ଗାଁର ସ୍ଥିତି ସମ୍ପର୍କରେ ପଚରା ଉଚରା ମଧ୍ୟ କରୁଛନ୍ତି। କେଉଁଭଳି ଭାବରେ ଗାଁର ସ୍ଥିତି ରହିଛି, ଗ୍ରାମବାସୀମାନେ କେତେ ସୁରକ୍ଷିତ ରହିଛନ୍ତି, ଗ୍ରାମବାସୀମାନଙ୍କର ସ୍ଥିତି କଣ, ସବୁ ପ୍ରସଙ୍ଗକୁ ପଚାରି ବୁଝୁଛନ୍ତି ସୁରକ୍ଷାକର୍ମୀମାନେ। ଗାଁରେ ପହରା ବ୍ୟବସ୍ଥା ରହିଛି ବର୍ତ୍ତମାନ। ଯଦିଓ ସିଧାସଳଖ ଏହାକୁ ଆମେ ପ୍ରସାରଣ କରିପାରିବା ନାହିଁ, କିନ୍ତୁ ଏସବୁ ପ୍ରସଙ୍ଗ ବର୍ତ୍ତମାନ ଜାରି ରହିଛି। ଗ୍ରାମବାସୀମାନଙ୍କର ସୁରକ୍ଷା, ଗ୍ରାମର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ ଚାଲିଛି।
ନିହାତି ଭାବରେ ବିଭୂତି, ଆମେ ଦେଖୁଛୁ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଅନ୍ୟ ସ୍ଥାନରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି, ପ୍ରସ୍ତୁତି ରହିଛି, ଏଇଠି ମଧ୍ୟ ସେଭଳି ପ୍ରସ୍ତୁତି ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ କୁହାଯାଇପାରେ ଯେ ଗାଁ ଲୋକମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ବିଭୂତି, ଆପଣଙ୍କ ମାଧ୍ୟମରେ କିଛି ପ୍ରତିକ୍ରିୟା ଏଇ ଗାଁ ଲୋକମାନଙ୍କର ଆଉ ଆମେ ଚାହିଁବୁ ନେବା ପାଇଁ ଯେ 1965 ଆଉ 1971 ମସିହାର ଯେଉଁ ଯୁଦ୍ଧ ହୋଇଥିଲା ସେ ନେଇ ଏମାନଙ୍କ ପାଖରେ କ'ଣ ଅନୁଭୂତି ଅଛି? କିଛି ସେଭଳି ବ୍ୟକ୍ତି ଅଛନ୍ତି କି ଯେଉଁମାନେ ସେହି ସମୟରେ ମଧ୍ୟ ପରିସ୍ଥିତି ଦେଖିଥିବେ ଦାଉକେ ଗାଁର?
ନିଶ୍ଚିତ ଭାବରେ ମୁଁ ଯୋଡ଼ିଏ ପ୍ରତିକ୍ରିୟା ପଠାଇଛି। ଯେହେତୁ ସୁରକ୍ଷା କର୍ମୀ ଏବଂ ପୋଲିସ ପ୍ରଶାସନ ବର୍ତ୍ତମାନ ଏ ଜାଗାରେ ଆସି ପହଞ୍ଚିଛନ୍ତି, ପ୍ରତିକ୍ରିୟା ତ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ ସ୍କ୍ରିନ୍ ଉପରେ ବା କନକ ଟିଭିର ପରଦା ଉପରେ ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ନେବା ସୁରକ୍ଷା ଦୃଷ୍ଟିରୁ ଏଠି ବର୍ତ୍ତମାନ ସମ୍ଭବ ନୁହେଁ, ବାରଣ କଲେଣି ସେମାନେ ଯେ କୌଣସି ପ୍ରକାର, ଯେହେତୁ ଏଇଟା ସୀମାର ପୁରା ଲାଗି ରହିଛି ଆପଣଙ୍କୁ ଯାହା ମୁଁ ଦେଖାଉଥିଲି, ତେଣୁ କୌଣସି ପ୍ରକାର ପ୍ରତିକ୍ରିୟା ବା ବର୍ତ୍ତମାନ କୌଣସି ପ୍ରସାରଣ ମଧ୍ୟ ଆମେ ସିଧାସଳଖ ମଧ୍ୟ କରିପାରିବା ନାହିଁ, ଯାହା ସେମାନେ ଟିକେ ବାରଣ କରୁଛନ୍ତି, କାରଣ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ।
ଓକେ, ଧନ୍ୟବାଦ ବିଭୂତି ଆପଣଙ୍କର ଆଲୋଚନା ପାଇଁ। ବିଭୂତି ଆମ ସହିତ ଯୋଡ଼ି ହୋଇଥିଲେ ସୀମାନ୍ତ ଦାଉକେ ଗାଁରୁ ଏବଂ କେବଳ କନକ ନ୍ୟୁଜ୍ ହିଁ ଏହି ଅଞ୍ଚଳରେ ପହଞ୍ଚିଛି ଏବଂ ସେଠାରେ କ'ଣ ରହିଛି ସ୍ଥିତି, 1965 ଆଉ 71ରେ ଭାରତ ପାକିସ୍ତାନ ଯୁଦ୍ଧର ମୂକ ସାକ୍ଷୀ ପାଲଟିଥିବା ଏହି ଗାଁର ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେ ନେଇ ଅଧିକ ଆଲୋଚନା ଆମ ସହିତ କରୁଥିଲେ ଆମ ପ୍ରତିନିଧି ବିଭୂତି ପତି। ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟିଭି ପରଦାରେ ରହିଛି। ଭାରତ ପାକିସ୍ତାନ ଯୁଦ୍ଧର ଘନଘଟା ଭିତରେ ଏହି ଗାଁର ବୀର ମାଟିର ସନ୍ତାନ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ପାକିସ୍ତାନକୁ ଧରାଶାୟୀ କରିବା ପାଇଁ।